ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଏବେ 3:30 ପାଖାପାଖି ବାଜିଗଲାଣି ଆଉ ବର୍ଷା ଆଜି ହେଉଛି, ମାନେ 1:30 ପାଖାପାଖିରୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଟିକେ ବର୍ଷା ଛାଡ଼ିଛି। ଆମର ଆଜି ପିଠା ହେବ, ଆରିସା ପିଠା ଆଉ ଗୁଡ଼ ଆରିସା ଆଉ ଚିନି ଆରିସା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି ଆଉ ଆମ କେଉଁଝର ଡିଷ୍ଟ୍ରିକ୍ଟ କେମିତି ଗୁଡ଼ ଆରିସା, ଚିନି ଆରିସା ହୁଏ। ତ ମକରରେ ସମସ୍ତେ ଆରିସା ପିଠା କରନ୍ତି ଆଉ ପ୍ରାୟ ଲୋକ କାଲିଠୁ କଲେଣି। ତ ଆଜି ଆମର ହେଉଛି ଆଉ ପୁଳି ପିଠା ବି କରନ୍ତି। ଆର ବର୍ଷ ତ ମୁଁ ପୁଳିର ରେସିପି ସେୟାର କରିଥିଲି, ଏ ବର୍ଷ ଆଉ ପୁଳି କରାହେବନି। ତ ଆରିସା ପିଠାଟା ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଗୁଡ଼ ଆରିସା ହେବ, ତାପରେ ଚିନି ଆରିସା ହେବ। ତ କେମିତି କ'ଣ ହେଉଛି ଆଉ ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆଉ ଆମର ଆରିସା ପିଠା କେଉଁ ପ୍ରୋସେସ୍ରେ ହୁଏ ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଆମର ଗୁଡ଼ ଯେତେବେଳେ ପକା ହୁଏ, ତା ଦେହରେ ଅଦା ଛେଚା ଆଉ ଗୁଜୁରାତି ଦିଆ ହୁଏ। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ସେୟାର କରୁଛି ଆମ କେଉଁଝର ଷ୍ଟାଇଲର ଆରିସା ପିଠା।
ସେ ନାଇଟା ଆଣି ଆସ।
ଜାନି ଆଉ ଗୋଟେ ଆଣିକି।
ଦେବି ଆସିକି ଭୁଲ ଭଳିଆ।
ଏମିତି ପକେଇଦେନା ଆଉ ଏଇ ମୋ ଝିଅ ବୁହି ଯାଉଛି, ଏଇ ବୁହି ଯାଉଛି, ଆଉ ଟିକେ ହେଇଯିବ।
ଆଉ ଟିକେ ହବ।
ହେଇଗଲା ବୋ ଦିଅରେ ମତେ
ଚଲା ଚଲା।
ମତେ ପିଢା ଗୋଟେ ଦିଅ।
ତସଲାଟା ଧରିଦେ କନାରେ।
ନା ଗୋଟେ ଛାନିଆ ହଉଛି।
ଗୁଡ଼ ଖାଇବ।
ଦେଲ ନେନି।
ଆଉ ଦୁଇଟା ଚୁନା ପକେଇ ଦେଇକି ଚଲା ତ ବେଗେ।
ପିଢା ଗୋଟେ ମତେ ଦିଅ।
ହଁ, ଦାଦା ନା, ମତେ ପିଢ଼ାଟା ଦେ ତ।
ଆଉ କନାଟା ଧରିଦେବି।
ନାଇଁ, ତାକୁ ଦିଅ ନା। ହରିବ।
ଆଉ କନାଟା ଧର। ମଝିଟା ଚଲା ନା ଆଗେ। ହଁ, ସିଧା ଆଗେ ଚଲେଇ ଦେ, ତାପରେ ଚାରି କାନିକା ଚଲେଇ ଦେ।
ମୁଁ ଦେଇଥିବ ଅନେକ ଝିଅ।
ନାଇଁ, ଆଉ ନାହିଁ, ଦେ, ଟାଣୁଆ ହେଇଯାଏ ପିଠା ହେଲେ।
ଫେଣ୍ଟି ଦିଅ, ଖାଲି ଫେଣ୍ଟି ଦିଅ।
ବୋହିଯିବ।
ଖୋଳି ଧରିଦେଇକି ତମେ ଯେତେ ଦିନ ଛାଣି ଛାଣି।
ପାଣି ହାତ କରିକି ଏମିତି ଛିଡ଼େଇ
କାଟି ଦେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା।
ଧରିଦେ ଉପର ବାଟେ।
ଜାନା ନିନେ ଆଣି ଏଲା ପନକିଟା ଆଣ କାଟିଦେନେ ହବ ଯା।
ହଁ, ପଳେଇବ ହେଲା।
ସେଇଟା ବନ୍ଦ ହେଇଯାଉଛି। ଏଟା ପକେଇଦେ। ନଉଟା ନଉଟା ନଉଟା। ସେଟା ଗୋଟେ।
ଦିଅ ଝିଅ, ତାର ଏଠି ବେଗେ। ବଡ଼ ବଡ଼ କର, ବଡ଼ ବଡ଼।
ଏଟା ପକା।
ଚିଟିକିବ ଦେଖ, ପଳଉଛି।
ପିଠାଟା ପାତଳା ହେଇଯିବ ଏଇ ଜାଳି ଚଟୁରେ।
ହଁ ପରା, ଚାଳି ଦିଅନ୍ତୁ ଟିକେ ଟିକେ, ଜାଟି ଦିଅ ଟିକେ, ଚାଳି ଦିଅ।
ଏଟା ପକେଇଦେ। ନଉଟା। ପକେଇଦେ।
ପକା ପକା ପକା। ତିନିଟା ପକା, ତିନିଟା ତିନିଟା।
ଯାହା କଲେ ଜଗି କରୁଛି ପବନରେ।
ମାମା ଇନ୍ କରୁଛ।
ବସେଇଦେବା।
ପିଠା ନାହିଁ, ସେଇ ବାଟେ ମୁହଁରେ ଦେଇ।
ତ ଗୁଡ଼ ଆରିସାଟା ହେଇସାରିଲାଣି। ଏବେ ଚିନି ଆରିସା କରିବା ପାଇଁ ତାକୁ ପାଗଉଛନ୍ତି ଆଉ ଚିନିଟାକୁ। ଆଉ ଗୁଡ଼ ଚିନିଟା ଫୁଟିଲା ପରେ ତାପରେ ଅଦା ଛେଚା ଆଉ ଗୁଜୁରାତି ଛେଚା ଦିଆହେବ। ଆଉ ଆମର ହେଉଛି ଯେତେବେଳେ ଚିନିଟା ଶିରା ହେଇଯିବ, ମାନେ ଆରିସା ପିଠା ପାଇଁ ତା'ର ପାଗଟା ହେଇଯିବ, ତାପରେ ତଳକୁ ଓହ୍ଲେଇକି ଚୁନା ପକାନ୍ତି। ମାନେ ନିଆଁରେ ବସେ ନା, ତଳକୁ ଓହ୍ଲେଇକି ଚୁନା ପକାଇକି ତାର ଯେତିକି ଲାଗିବ ଚୁନା ମିଶାଇ ଦିଅନ୍ତି। ତ ଏଠି ବାପା ଘାଣ୍ଟୁଛନ୍ତି, ବାପା ଟିକେ କରିଦିଅନ୍ତି। ତ ଦେଖନ୍ତୁ, ଭଲ ଭାବେ ଯେତିକି ଚୁନା ଲାଗିବ ତାକୁ ମିଶେଇକି କରୁଛନ୍ତି। ତ ସେଠି ମା ବାପା ତ କରୁଛନ୍ତି, ଆଉ ଜଣେ କିଏ ଅଛନ୍ତି, ଆପଣ ତ ଚିହ୍ନି ନଥିବେ, ମୁଁ ଆପଣଙ୍କୁ କହିଦେଉଛି। ତ ସିଏ ହେଉଛନ୍ତି ମୋ ଶ୍ୱଶୁରଙ୍କ ପିଇସି, ମାନେ ମୋ ଶ୍ୱଶୁରଙ୍କ ପିଇସି, ତ ଆମର ନାନା ଶାଶୁ ହେବେ। ତ ଆସିଛନ୍ତି ଘରକୁ, ତ ସେମାନେ ବି ପାଖେ ପାଖେ ରହିଛନ୍ତି। ଆଉ ସେମାନେ ବହୁତ ଭଲ, ଆଉ ସବୁବେଳେ ଯେଉଁ ଜମା ବି ଶୋଇବେନି କି କିଛି କରିବେନି। ଯିଏ ଯେଉଁଠି ଥିବ ମାନେ ସେ ପାଖରେ ହିଁ ଥିବେ ସବୁ, ମାନେ ତାଙ୍କୁ ସବୁ କିଛି ଜଣା। ତ ସେଇଠି ଥାଇକି ବତେଇ ଦେଉଛନ୍ତି। ଆଉ ମା ବାପା ବି କରୁଛନ୍ତି, ଆଉ ମୁଁ ବି ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ଆଉ ଏବେ ଯନ୍ତୁଣୀଟା କରିଦେଇକି ବାପା ଯିବେ ପୁଅକୁ ଟ୍ୟୁସନ୍ ଆଣିବା ପାଇଁ। ବର୍ଷା ହେଉଛି ଆଜି। ତ ସେଇ ଚୁଲିରେ ଯେଉଁଠି ମୁଁ ଭାତ ରାନ୍ଧେ ସେଇଠି କରିବା କଥା, ହେଲେ କିନ୍ତୁ ସେଠି ବର୍ଷା ଯଦି ଅଧିକ ହେବ, ଛିଟା ମାରିବ, ସେଥିପାଇଁ ଅସୁବିଧା ହେବ। ତ ଏଇଠି ପିଣ୍ଡାଟା ଅଛି ନା, ସେଠି ପିଣ୍ଡାଟା ହେଲେ ବି ଟିକେ ବସିକି ପିଠା କରିବାକୁ ସୁବିଧା ହେବ ବୋଲି ଏଇଠି ଇଟା ପକେଇକି ଆମେ ଚୁଲି କରିଦେଇଛୁ, ଚୁଲି କରାହେଇଛି। ତ ଏଇଟା ଜନ୍ତୁଣି ଦେଖନ୍ତୁ, ପୁରା ଭଲ ଭାବେ ସାଙ୍ଗେ ସାଙ୍ଗେ ମିଶିବାକୁ ପଡ଼ିବ, ଯେମିତି ଟେଳା ମାନେ ଟିକେ ଚୁନା ନ ରହିବ, ମାନେ ଚିନି ସହିତ ଚୁନାଟା ପୁରା ମିଶିଯିବ, ଯେମିତି ଗୋଟା ଗୋଟା ଚୁନା ନ ରୁହେ କି ଗୁଣ୍ଡି ନ ରହିବ। ତ ଭଲ ଭାବେ ତାକୁ ମିଶାଇ ଦେଉଛନ୍ତି ବାପା, ତ କରିଦେଉଛନ୍ତି। ଆଉ ବାପା ପଳେଇଲେଣି ଟ୍ୟୁସନ୍ ଆଣିବା, ପୁଅକୁ ଟ୍ୟୁସନ୍ ଆଣିବାକୁ ଯାଇଛନ୍ତି। ତ ମୁଁ ଏଇଠି ଗୁଡ଼ ଆରିସା ସରି ସାରିଲା ପରେ ବାପା ଗୁଡ଼ ଆରିସା ସବୁ ଛାଣିଲେ, ଆଉ ଆମେ ଟିକେ କରିଦେଲୁ ମିଶିକି। ଏବେ ଆଉ ମା' କରିଦେଉଛନ୍ତି, ଚିନି ଆରିସା ଗୁଡ଼ା କରୁଛନ୍ତି। ତ ମୁଁ ଏଠି ଛାଣି ଦେଉଛି, ଆଉ ନାନା ମୋ ସହିତ ମୋ ପାଖରେ ବସିଛନ୍ତି ଆଉ କଥା ହେଉଛୁ। ଆଉ ଏତେ ବି ଶୀତ ହେଉନି, କାରଣ ଚୁଲି ପାଖରେ ବସୁଛୁ ନା, ଏତେ ବି ଶୀତ ହେଉନି। ଆଉ ଗପି ଗପି କାମ କଲେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଠି ମୁଁ ଛାଣି ଦେଉଛି, ଆଉ କିଛି ଭଏସ୍ ଦେଉନି, ଆଉ ମୁଁ ଏବେ ମ୍ୟୁଜିକ୍ ଦେଇଦେଉଛି, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ସେଇପାଇଁ ଆଉ କାଡ଼ କାଡ଼ କରିବ ଖାଇବେ। ଓହୋ, ଏଇ ଝିଲି ମସଲା ପିଠା ଖାଏ। ଆମର ସମସ୍ତେ ମସୁରୀ ଥିଲେ ଭଲ ବୋଲନ୍ତି ଚିନି ପିଠା। ଦୀପା ସନ୍ତୋଷ।
ପକେଇଦବୁ, ପିଠାଟା ବଢ଼ିଆ ହବ।
ଆଉ ସେ ଏଇ ଆଉ ବାପାଙ୍କର ଦେହ ଭଲ ହେଲା ପୁରା?
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରେ ପିଠା ବନା ହେଉଥିଲା। ତ ଆମେ ଆୟୁଷ ଆମ କିଛି ଖଳି ନେଇକି କିଛି ଆକାରର ପିଠା ବନେଇଥିଲୁ। ଦେଖନ୍ତୁ, ଏଇଟା ଆୟୁଷ ବନେଇଥିଲା, ଷ୍ଟାର ହେଲାନି। ଏଇଟା ମୁଁ ବନେଇଛି ପେଙ୍ଗୁଇନ୍, ଷ୍ଟାର, ହାତୀ, ଆଉ ଗୋଟେ ଷ୍ଟାର। ଆଉ ଏଇଟା ଗୋଟେ ଛୋଟ ମାଛଟା ବନେଇଥିଲା ଆୟୁଷ।
ତ ଦେଖନ୍ତୁ, ଆମର ପିଠା ହେଇଗଲାଣି, ଗୁଡ଼ ଆରିସା ଆଉ ଚିନି ଆରିସା। ତ ଘରକୁ ଆଣି ଆସିଛୁ। ତ ଦେଖନ୍ତୁ, ଆଉ ଏବେ ରାତି 9:30, 10ଟା ବାଜିଗଲାଣି। ତ ରୋଷେଇ ସରିଛି, ଖାଲି ଡାଲମା ଆଉ ରୁଟି ଆଉ କ୍ଷୀର, ଆଉ କିଛି ହେଇନି। ଆଉ ଆମ ନାନା ଶାଶୁ ଯିଏ, ସେ ପିଠା ଗୁଡ଼ା ସବୁ ସଜାଡ଼ିକି ରଖିଦେଉଛନ୍ତି। କହୁଛନ୍ତି ବାହାରେ ପଡ଼ିଲେ ଶୁଖିଯିବ, ଆଉ ତାକୁ ଟିକେ ସଜାଡ଼ିକି ରଖିଦେବା। ପୁରା ଛାନିଆ ହେଇଗଲେଣି, ତାକୁ ରଖିବା ରଖିବା ଆହୁରି ବ୍ୟସ୍ତ ହେଇଗଲେଣି। ମୁଁ ହଁ, ରଖିବା ନା, କାହିଁ ବ୍ୟସ୍ତ ହେଉଛ? ନାଇଁ ନାଇଁ, ଆଉ ପିଠା ଗୁଡ଼ା ନଷ୍ଟ ହେଇଯିବ, ଶୁଖିଯିବ ଆଉ ଟାଣୁଆ ହେଇଯିବ, ଦେ ତାକୁ ସଜାଡ଼ି ରଖିଦେବା। ତାପରେ ତାଙ୍କୁ ଗୋଟେ ଡିସ୍ ଆଣିକି ଦେଲି, ସେ ତାଙ୍କର ସାଇଜ୍ କି ସବୁ ପୂରେଇକି ରଖୁଛନ୍ତି ପୁରା ସାଇଜ୍ କି। ତ ଦେଖନ୍ତୁ, ପୁରା ସାଇଜ୍ ସାଇଜ୍ କି ରଖିଦେଉଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ତାଙ୍କର ବାଛି ବାଛି ସାଇଜ୍ କି ଚାରି ଚାରିଟା ଚାରି ଚାରିଟା ତାଙ୍କର ଥାକ କରିକି ରଖୁଛନ୍ତି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ସମସ୍ତେ ଶୋଇ ସାରିଲେଣି। ଏବେ ବାଜିଲାଣି 11:30 ପାଖାପାଖି ବାଜିଗଲାଣି। ମୁଁ ଏବେ ଭିଡ଼ିଓଟାକୁ ଏଡ଼ିଟିଂ କରୁଛି, ତ ଆପଣମାନଙ୍କୁ ମୁଁ ସେୟାର କରିଦେଲି। ତ ଦେଖନ୍ତୁ, ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ନାନା ବହୁତ ହେଲ୍ପ କରୁଛନ୍ତି ଦେଖନ୍ତୁ। ଆଉ ନାନା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ମୋତେ ସେ ବହୁତ ଭଲ ପାଆନ୍ତି। ତ ଯାହା ହଉ, ନାନା ଆସିଥିଲେ ବୋଲି ମୁଁ ତାଙ୍କ ସହିତ କିଛି ଭିଡ଼ିଓ ମୁଁ କରିଦେଲି, ଯେଉଁଟାକି ମୁଁ ଦେଖିପାରିବି ପଛରେ। ଆଉ ଦେଖନ୍ତୁ, ଆଉ କିଛି ପିଠା ଗୁଡ଼ା ଯେଉଁଟା ଟିକେ ମୁଁ ଟିକେ ଆକ୍ଚୁଆଲି ଟାଣା ଟୁଣା ପିଠା ଖାଏ, ଚିନି ପିଠା ଖାଏ, ମୁଁ ଗୁଡ଼ ପିଠା ଖାଏ ନା, ଟାଣା ଟୁଣା ପିଠା ଖାଏ। ସେଥିପାଇଁ ନାନା ମୋ ପାଇଁ ବାଛି ବାଛି ଡବାରେ ପୂରେଇ ଦେଉଛନ୍ତି। ଆଉ କହିଲେ ବାହାରେ ରହିଲେ ନରମ ହେଇଯିବ, ତୁ ଡବାରେ ପୂରେଇ ଦେ ବୋଲି ସାଇଜ୍ କରିଦେଉଛନ୍ତି। ମୁଁ ଟିକେ ଟାଣ ଟାଣ ପିଠା ଖାଏ, ଖାଲି କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ହେଉଥିବ, ତାକୁ ପୂରେଇ ଦେଉଛନ୍ତି। ଆଉ ପୂରେଇ ସାରିଲା ପରେ ତ ଦେଖନ୍ତୁ, ସାଇଜ୍ କଲା ପରେ ଆଉ ସେଇ ଚିନି ଆରିସା ଉପରେ ପେପର୍ ଗୋଟେ ଦେଇକି ତାପରେ ଗୁଡ଼ ଆରିସା ରଖିଦେବେ, ପୁରା ଭର୍ତ୍ତି କରିଦେଉଛନ୍ତି। ମୋତେ କହୁଛନ୍ତି ଗୋଟେ ଖା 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 କହୁଛନ୍ତି। ମୁଁ କହିଲି ନାଇଁ, ମୁଁ ଏବେ ଖାଇବିନି, ମୁଁ ପରେ ଖାଇବି। ଦେଖନ୍ତୁ, ସାଇଜ୍ କରିଦେଲେ ଏବେ ପୁରା ବଢ଼ିଆ ସେ ସାଇଜ୍ କରିଦେଲେ। ତାପରେ ହେଉଛି ତା ଉପରେ ଗୋଟେ ପେପର୍ ଦେଇ ଦେଇକି ତାପରେ ଗୁଡ଼ ପିଠା ଗୁଡ଼ା ସାଇଜ୍ କରିଦେବେ।
ମାଟି ହାଣ୍ଡିରେ ତଳେ ଦେଇକି କରିଦେଇଥିବି ଯେ ତୋର ଦାଦା 3 ମାସ ଖାଇବ।
ହଁ।
ତିନିଟା ଚାରିଟା ଆରିସା ପିଠା ଖାଇଦେବ, ପଳେଇବ। ଗୋଟେ ଦେଶୀ ଗୁଡ଼ ଆଣିବେ, ଚିନି ଯେତେ ସେଗାକୁ ଆଗ।
ନା ନା।
ଏଠିକି ତ ମୁଁ ଆସୁନି ଆଗରେ ଏଡ଼ିକି ଏଡ଼ିକି ପିଠା ଖାଲି ଚାଙ୍କୁଡ଼ ପାଇବ ନାହିଁ, ଖସା ଦେଇକି କରିକି ଆଣେ। ଏଥର ଆଉ ନାହିଁ। I ବୁଢ଼ୀ କହିବ କାଳକା ପ୍ରସାଦ ବୁଢ଼ୀ।
ସେତେବେଳେ
ମୂଲିଆଣି ଧରିକି କରେ।
କେତେ ଗୁଡ଼ରେ?
ହଁ, ଏ ଏଡ଼େ ଏଡ଼େ ପସରା, ମକରକୁ ତ ତିନି ଚାରି ପସରା। ବହୁତ ପିଠା ମକରକୁ କରାହୁଏ। ଆଉ ସିଆଡ଼େ କେଡ଼େ ବାଥୁଡ଼ି ଜାଗା ତ ମାଗଣା ଆସନ୍ତି କେତେ ନାଟ କରତେ। କିଏ ମାଙ୍କଡ଼ ଛୁଆ ଧରିକି ଆସିବ, କିଏ କିଛି ଧରିକି ଆସିବେ, ନାଚି ନାଚି ପୁଳି ପିଠା ଠେକେ ଛଙ୍କା ହବ ସେ ବାଟିତେ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।